ତ ଦେଖ, ପୂର୍ବ ପାଠରେ ଆମେ ତୁମର ଭୂଗୋଳ ଏବଂ ଅର୍ଥନୀତି ବା ଜିଓଗ୍ରାଫି ଆଣ୍ଡ ଇକୋନୋମିକ୍ସର ଯାହା ବି ସବଜେକ୍ଟିଭର 25 ମାର୍କର ପ୍ରଶ୍ନ ଉତ୍ତର ଗୁଡ଼ିକ ଆଲୋଚନା କରିଥିଲେ, ରାଇଟ୍? ନେକ୍ସଟ ଏହା ତୁମର ପାର୍ଟ 2, ଓକେ? ପାର୍ଟ 2ରେ ଆମେ ହିଷ୍ଟୋରୀ ଆଣ୍ଡ ପଲିଟିକାଲ ସାଇନ୍ସର ଦେଖିବା। ଦେଖ, 4 କ ରହିଛି, ଶୀତଳ ଯୁଦ୍ଧ ସମୟରେ ସାମ୍ୟବାଦର ପ୍ରସାରକୁ ପ୍ରତିରୋଧ କରିବା ନିମନ୍ତେ ଯୁକ୍ତରାଷ୍ଟ୍ର ଆମେରିକା ନେତୃତ୍ୱରେ ଗଠିତ ହୋଇଥିବା ସାମରିକ ଚୁକ୍ତିଗୁଡ଼ିକୁ ସମ୍ପର୍କରେ ସଂକ୍ଷେପରେ ଉଲ୍ଲେଖ କର କିମ୍ବା ସମଗ୍ର ପୃଥିବୀରେ ଶୀତଳ ଯୁଦ୍ଧର କି ପ୍ରଭାବ ପଡ଼ିଥିଲା ଲେଖ, ରାଇଟ୍? ଯେକୌଣସି ଗୋଟେ ଲେଖିବ, 4 ମାର୍କ। ତାହେଲେ ଆମେ ଦେଖିବା ଏହାର ଉତ୍ତର। ଦେଖ, ଯେଉଁ ରହିଥିଲା ଶୀତଳ ଯୁଦ୍ଧର ଫଳାଫଳ, ରାଇଟ୍? ଏଇଟା ତୁମେ ଲେଖିପାରିବ। ଆଉ ମୁଁ ପଢ଼ୁନାହିଁ, ଓକେ? ଭିଡ଼ିଓ ବହୁତ ଲଙ୍ଗ୍ ହେବ, ସେଥିପାଇଁ ମୁଁ ଆଉ ପଢ଼ୁନାହିଁ। ତ ତୁମେ ସ୍କ୍ରିନସଟ୍ ନେଇକି ଭଲ ଭାବରେ ଟିକେ ପଢ଼ିକି ପ୍ରାକ୍ଟିସ୍ କର, ଓକେ? ଭଲ ଭାବରେ ଏସବୁକୁ ପ୍ରାକ୍ଟିସ୍ କର, ଓକେ? ପରୀକ୍ଷାରେ ଆସିଲେ ଭଲ ଭାବରେ ଲେଖିପାରିବ। ଦେଖିନିଅ ପୁରା 1, 2, 3, 4, 5, ରାଇଟ୍? ପାଞ୍ଚଟି ପଏଣ୍ଟ ରହିଛି, ଭଲ ଭାବରେ କରିକି ଲେଖିବ। ତ ଆମେ ଦେଖିଲେ, ନେକ୍ସଟ ଯିବା। ଦେଖ, ଖ ରହିଛି, ଧର୍ମଗତ ବିଭିନ୍ନତା ସତ୍ତ୍ୱେ ଭାରତରେ କିପରି ଏକତା ସୃଷ୍ଟି ହୋଇଛି କିମ୍ବା 16ଶ ଓ ସପ୍ତଦଶ ଶତାବ୍ଦୀରେ କିପରି ଓଡ଼ିଆ ସାହିତ୍ୟର ବିକାଶ ହୋଇଥିଲା ଲେଖ, ରାଇଟ୍? ଯେକୌଣସି ଗୋଟେ କରିବ, 4 ମାର୍କ। ତାହେଲେ ଆମେ ଦେଖିବା ଏହାର ଉତ୍ତର। ଦେଖ, ଯେଉଁ ରହିଛି 16ଶ ସପ୍ତଦଶ ଶତାବ୍ଦୀରେ କିପରି ଓଡ଼ିଆ ସାହିତ୍ୟରେ ବିକାଶ କରିଥିଲା, ରାଇଟ୍? ତାର ଉତ୍ତର ରହିଛି, ପଏଣ୍ଟ ପଏଣ୍ଟ କରିକି ଭଲ ଭାବରେ ଲେଖିବ। ଏଠି ଯଶବନ୍ତ ହେବ, ଓକେ? ଯଶବନ୍ତ ଦାସ। ଦେନ୍ ଦେଖ, ଆଉ କିଛି ପଏଣ୍ଟ। ନେକ୍ସଟ ଯିବା ତାହେଲେ। ନେକ୍ସଟ ତ ଆମେ ଏହାର ଉତ୍ତର ଦେଖିଲେ, ଏଇଟା ମଧ୍ୟ ତୁମେ ଉତ୍ତର ବାହାର କରିପାରିବ, ରାଇଟ୍? ନେକ୍ସଟ, ରୁଷ ବିପ୍ଳବ ପୂର୍ବରୁ ରୁଷିଆର ଜାର୍ମାନଙ୍କ ସ୍ୱେଚ୍ଛାଚାରୀ ଶାସନର ଏକ ବିବରଣୀ ଦିଅ କିମ୍ବା ଦ୍ୱିତୀୟ ବିଶ୍ୱଯୁଦ୍ଧର ସାମାଜିକ ଅର୍ଥନୈତିକ ପରିଣତି ଲେଖ, ରାଇଟ୍? ଏଠି ଯେକୌଣସି ଗୋଟିଏ ପ୍ରଶ୍ନର ଉତ୍ତର କଲେ ତୁମେ 3 ମାର୍କ ପାଇଯିବ, ରାଇଟ୍? 3 ମାର୍କ, 3 ମାର୍କ ତିନୋଟି ପଡ଼ିବ, ରାଇଟ୍? ତ ଦେଖ, ଏଇଟା ଗୋଟିଏ ରହିଛି 3 ମାର୍କ। ଆମେ ଦେଖିବା ଉତ୍ତର। ଦେଖ, ଯେଉଁ ଅରେ ପ୍ରଶ୍ନ ରହିଥିଲା, ରାଇଟ୍? ଦ୍ୱିତୀୟ ବିଶ୍ୱଯୁଦ୍ଧରେ ରାଜନୈତିକ ଆଉ ଅର୍ଥନୈତିକ ପରିଣତି ଗୁଡ଼ିକ ଲେଖ, ତାର ରହିଛି ଉତ୍ତର। ଭଲ ଭାବରେ ଲେଖିପାରିବ, ରାଇଟ୍? ଚାରୋଟି ପଏଣ୍ଟ ରହିଛି। ନେକ୍ସଟ ଯିବା। ଦେନ୍ ତୁମେ ମଧ୍ୟ ଏଇଟା, ଓକେ, ରୁଷ ବିପ୍ଳବରୁ ଏଇଟା ମଧ୍ୟ ବାହାର କରିକି ପଢ଼ିପାରିବ ନା ଯଦି ଏଇଟା ମଧ୍ୟ ଇଜିଲି ତୁମେ ପଢ଼ିକି ମନେ ରଖିପାରିବ। ତ ଦେଖିଲେ ଆମେ ପାଞ୍ଚଟା କ, ଦେନ୍ ଦେଖିବା ଖ, ଓକେ? ତୁମର ଦେନ୍ ଦେଖ, ଯେଉଁ ରହିଥିଲା, ଓକେ, ଅରେ ଯେଉଁ ଗୋଟିଏ ପ୍ରଶ୍ନ ରହିଥିଲା ଯେ ରୁଷ ବିପ୍ଳବ ପୂର୍ବରୁ ରୁଷିଆର ଜାର୍ମାନଙ୍କ ସ୍ୱେଚ୍ଛାଚାରୀ ଶାସନର ଏକ ବିବରଣୀ ଦିଅ, ରାଇଟ୍? ତାର ମଧ୍ୟ ଉତ୍ତର ଗୁଡ଼ିକ ନେଇ ଆସିଛି, ଓକେ? ଦେଖିନିଅ। ଏଇଟା ଗୋଟେ ଅରେ ଥିଲା, ରାଇଟ୍? ଦେଖୁଛି, ଏଇଟା ଦେଖ, ଏଇଟା, ଓକେ? ତ ଏଇଟା ଆମେ ଦେଖିଲେ ଦ୍ୱିତୀୟ ବିଶ୍ୱଯୁଦ୍ଧର ସାମାଜିକ ଆଉ ଅର୍ଥନୈତିକ ପରିଣତି। ଏଇଟା ମଧ୍ୟ ଦେଖ, ଏଇଟା ଉତ୍ତର ରହିଛି, ଆମେ ଦେଖିଲେ ଏଇ ଯେଉଁ ଉତ୍ତରଟା, ଓକେ? ତ ଭଲ ଭାବରେ ଚାରି ପାଞ୍ଚଟି ପଏଣ୍ଟ କରିକି ଭଲ ଭାବରେ ଲେଖିବ। ଦେନ୍ ଦେଖ, ନେକ୍ସଟ ଏସବୁ ରହିଛି, ଓକେ? ଉତ୍ତର ଗୁଡ଼ିକ ଏଠି ରୁଷ, ଓକେ? ରୁଷ ହେବ। ଆଚ୍ଛା, ନେକ୍ସଟ ଦେଖ, ଆଉ କ'ଣ ରହିଛି ନା ଶୀତଳ ଯୁଦ୍ଧର କାରଣ, ରାଇଟ୍? ଏହାକୁ ଲେଖିବ ପଏଣ୍ଟ ପଏଣ୍ଟ କରିକି। ଶୀତଳ ଯୁଦ୍ଧ ମଧ୍ୟ ଇମ୍ପୋର୍ଟାଣ୍ଟ, ଓକେ? ଭଲ ଭାବରେ ପଢ଼ିବ। ଦେନ୍ ଯଦି ଦେଖିବା ଆଉ କ'ଣ ରହିଛି ନା ତୁମର ପରୀକ୍ଷାରେ ଆସିପାରିବ, ବିଶ୍ୱ ଶାନ୍ତି ପ୍ରତିଷ୍ଠା ଦିଗରେ ଗୋଷ୍ଠୀ ନିରପେକ୍ଷ ଆନ୍ଦୋଳନର ଅବଦାନ ଆଲୋଚନା କର। ମୋଷ୍ଟ ଇମ୍ପୋର୍ଟାଣ୍ଟ, ଓକେ? ତୁମେ ମଧ୍ୟ ଏଇଟା ପଢ଼, ରାଇଟ୍? ପରୀକ୍ଷାରେ ମଧ୍ୟ ଆସିପାରିବ, ଲେଖିପାରିବ। ରହିଛି, ଓକେ? ଛଅ ସାତଟି ପଏଣ୍ଟ ରହିଛି, ଲେଖିପାରିବ। ନେକ୍ସଟ ଯଦି ଆମେ ଦେଖିବା, ଭାରତରେ ଜାତୀୟ ସଂହତିର ସୁରକ୍ଷା ପାଇଁ ଆବଶ୍ୟକ ପଦକ୍ଷେପ ଗୁଡ଼ିକ ସଂକ୍ଷେପରେ ଲେଖ। ଉତ୍ତର ରହିଛି, ଓକେ? ଉତ୍ତର ଗୁଡ଼ିକ ଭଲ ଭାବରେ ପଢ଼ି ନେବ। ଦେନ୍ ଦେଖ, ସୋଭିଏତ ରୁଷ କେବେ ଓ କାହିଁକି ମିତ୍ରଶକ୍ତି ପକ୍ଷରେ ଦ୍ୱିତୀୟ ବିଶ୍ୱଯୁଦ୍ଧରେ ଯୋଗ ଦେଇଥିଲା, କାରଣ ଲେଖ, ରାଇଟ୍? ଆସିପାରିବ, ଭଲ ଭାବରେ ଲେଖିବ। ଦେନ୍ ଯଦି ଦେଖିବା ସେଇଭଳି ଆଉ କ'ଣ ରହିଛି ନା ତୁମର ଦେଖ, ଗୋଷ୍ଠୀ ନିରପେକ୍ଷତା, ରାଇଟ୍? ଗୋଷ୍ଠୀ ନିରପେକ୍ଷତା କାହାକୁ କୁହାଯାଏ, ଆସିପାରିବ, ରାଇଟ୍? ଲେଖିବ ଏଇଟା। ଲକ୍ଷ୍ୟଟା କ'ଣ, ରାଇଟ୍? ଏଇଟା ମଧ୍ୟ ଲେଖିବ। ଦେନ୍ ଦେଖ, ନେକ୍ସଟ, ଲୋକ ସୂଚନା ଅଧିକାରୀଙ୍କ କର୍ତ୍ତବ୍ୟ ଉଲ୍ଲେଖ କର, ରାଇଟ୍? ତୁମର ଏଇଟା ପଲିଟିକାଲ ସାଇନ୍ସ ବା ରାଜନୀତି ବିଜ୍ଞାନର। ଆଟଲାଣ୍ଟିକ୍ ସନନ୍ଦ କ'ଣ, ରାଇଟ୍? ତୁମର ଲାଷ୍ଟ ଚାପ୍ଟର, ଓକେ, ପଲିଟିକାଲ ସାଇନ୍ସର। ତ ଆଟଲାଣ୍ଟିକ୍ ସନନ୍ଦ କ'ଣ ଲେଖ, ରାଇଟ୍? ଆସିପାରିବ, ଲେଖିବ। 2 ମାର୍କ କିମ୍ବା 3 ମାର୍କ ଆସିବ, ରାଇଟ୍? ଦେନ୍ ଯଦି ଆମେ ନେକ୍ସଟ ଦେଖିବା, ଗଣତାନ୍ତ୍ରିକ ଜୀବନଧାରା ଓ ଗଣତାନ୍ତ୍ରିକ ମୂଲ୍ୟବୋଧ କାହିଁକି ଅଭିନ୍ନ, ଏହାର କାରଣ ଲେଖ, ନାଇଁ କି? ଆମ ଭାରତରେ ଗଣତାନ୍ତ୍ରିକ ଆଉ ଜୀବନଧାରା ଆଉ ଗଣତାନ୍ତ୍ରିକ ମୂଲ୍ୟବୋଧର ଅଭିନ୍ନ କାହିଁକି ଲେଖ, ରାଇଟ୍? ଆସିପାରିବ, ଲେଖିବ। ଦୁଇଟା ପଏଣ୍ଟ ରହିଛି, ଭଲ ଭାବରେ ପଢ଼ିକି ଲେଖିବ। ସେଭଳି ଦେଖିବା ଯଦି ଆମେ, ଦେଖ, ଏତିକି ରହିଥିଲା, ଓକେ?
ଯାହା ବି ତୁମର 25 ମାର୍କର ଆସିପାରିବ ଆମେ ଦେଖିଲେ, ରାଇଟ୍? ମୋଷ୍ଟ ଇମ୍ପୋର୍ଟାଣ୍ଟ ଭଲ ଭାବରେ ପଢ଼, ଏସବୁ ଆସିବ, ରାଇଟ୍? ଆଉ ଯେଉଁମାନଙ୍କର କପରେଟ୍ ରୋଷ୍ଟରରୁ ଆସୁଛି କ୍ୱେଶ୍ଚିନ୍, ଓକେ, ତୁମର ଏସବୁ ହିଁ ଆସିବ। ସାମାଜିକ ବିଜ୍ଞାନ ଦ୍ୱିତୀୟ ପତ୍ର ରହିଥିଲା, ଆମେ ଦେଖିଲେ। ଓକେ, ତ ଯୋଡ଼ି ହୋଇ ରହିଥିବା ଚ୍ୟାନେଲ୍ ସହିତ। ଓକେ, ନେକ୍ସଟ ଆମେ କେଉଁ ସବଜେକ୍ଟର ଦେଖିବା ମୋତେ କହିବ। ଓକେ, ତାହେଲେ ଭିଡ଼ିଓ କ'ଣ କରିବେ। Thank you all.